ବାରହା ମାଂସ ଜବତ, ଜଣେ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ ଅଧୀନ ଘଣ୍ଟସୋଲା ଗ୍ରାମ ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରୁ ବାରହା ମାଂସ ଜବତ କରିଛନ୍ତି ସ୍ଥାନୀୟ ବନାଞ୍ଚଳ ଅଧିକାରୀ। ସୂଚନା ଅନୁସାରେ କେସିଙ୍ଗା ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କାଶୀ ପ୍ରଧାନଙ୍କଠାରୁ 1 କ୍ୱିଣ୍ଟାଲର ମାଂସ ଜବତ କରିଛନ୍ତି। କେସିଙ୍ଗା ଭିଏସ୍ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ପୋତା ଯାଇଥିଲା। କେସିଙ୍ଗା ବନ ବିଭାଗ ranger Dinabandhu Meher, forester Achyut Patnaik, forest guard Bhubaneswar Thela, Tanu Sabar, Kailash Sabar ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ବନ ବିଭାଗ ଏନେଇ କେସ୍ ନମ୍ବର 225/18 ଏବଂ ଜଙ୍ଗଲ ସୁରକ୍ଷା ଆଇନ 1972ର ଧାରା 39, 44 ଓ 51ରେ ଏକ ମାମଲା ରୁଜୁ କରିଛନ୍ତି। ଏନେଇ ବନ ବିଭାଗର ରେଞ୍ଜର ଦୀନବନ୍ଧୁ ମେହେରଙ୍କୁ ପଚାରିବାରୁ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। Bureau report, Kalahandi TV.